ଯାଜପୁର ଏବେ ବେଶ୍ ଚର୍ଚ୍ଚାରେ। ଛକ ଛକରେ ପୋଲିସ। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ସହର ସାରା ଚାରିଆଡ଼େ ମୁତୟନ ହୋଇଛନ୍ତି ବ୍ୟାପକ ପୋଲିସ ଫୋର୍ସ। ସନ୍ଥ ମାଧବସ୍ଥିତ ନୂତନ ହାଟରେ ମଧ୍ୟ ମୁତୟନ ହୋଇଛନ୍ତି ବ୍ୟାପକ ପୋଲିସ। ଏ ନୂଆ ହାଟକୁ ମଧ୍ୟ ବେପାରୀ ଆସୁନଥିବା ଅଭିଯୋଗ ହୋଇଛି। ଫଳରେ ରବିବାର ବିଳମ୍ବରେ ଖୋଲିଥିଲା ହାଟ। ସେପଟେ ପୁରାତନ ହାଟ ଖୋଲିବାକୁ ମଧ୍ୟ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ତେବେ ହାଟ ପ୍ରସଙ୍ଗକୁ ନେଇ ଖାଉଟିଙ୍କ ଭିତରେ ବି ଅସନ୍ତୋଷ ବଢୁଛି। ଗୋଟିଏ ପଟେ ଯାଜପୁର ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଅନ୍ୟ ଜିଲ୍ଲା ପାଇଁ ରୋଲ ମଡେଲ ସାଜିଥିବା ବେଳେ ସେହି ଜିଲ୍ଲାକୁ ବଦନାମ କରିବା ପାଇଁ ଚକ୍ରାନ୍ତ କରାଯାଇଥିବା ଅଭିଯୋଗ କରିଛି ବିଜେଡି। ପ୍ରଶାସନକୁ ଚାପଗ୍ରସ୍ତ କରି ଜିଲ୍ଲାରେ ହିଂସାକାଣ୍ଡ କରାଯାଉଥିବା ଏବଂ ବିଭିନ୍ନ ମିଥ୍ୟା ଅଭିଯୋଗ କରି ପୋଲିସର ଭୟ ଦେଖାଇ ଲୋକଙ୍କୁ ଡରାଯାଉଥିବା ବିଜେଡି ପକ୍ଷରୁ ଅଭିଯୋଗ ହେଉଛି।
ସେଠି ଯଦି ମାନେ ଟ୍ରାଫିକ୍ ବ୍ୟବସ୍ଥା କରିବା ଏବଂ କେମିତି ମାନେ ଭଲ ଭାବରେ ଜାଗାଟା ଯେମିତି ସମତଳ ହେବ ଏବଂ ସବୁ ପ୍ରକାର ସୁବ୍ୟବସ୍ଥା କରିକି ଯଦି ହାଟ କରାଯାଏ, କୌଣସି ଅଭିଯୋଗ ନାହିଁ।
ଏଠି କମ୍ୟୁନିକେସନ ନାହିଁ। ମୋ ଘର କୁଆଁସରପୁର। ମୁଁ ଯଦି ଗଲାବେଳୁ ଅଠରନଳା ପୋଲରୁ ହାଟ ପହଞ୍ଚ, ମାନେ କେତେ ଗାଡ଼ି ଜାମ୍ ମାନେ ଜାଣିପାରିବେନି। ସେଇଠି ବିରଜା ମନ୍ଦିର ପାଖରେ ଆକ୍ସିଡେଣ୍ଟ ହେଉଛି। ଏଠିକି ଯିଏ ଆସୁଛି କେବେ ଆକ୍ସିଡେଣ୍ଟ ହେବାର ନାହିଁ। ଗୋଟେ ଫାଙ୍କା ଏରିଆରେ ହାଟ ହେବା ଦରକାର, କାହିଁକିନା ଚାରିଆଡ଼କୁ ଲୋକ ଆସିପାରିବେ।
ଗତ 20 ତାରିଖ ଦିନ ବିରଜା ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ହାଟ ପୁନଃ ପ୍ରତିଷ୍ଠା ପାଇଁ ଉଦ୍ୟମ କରାଯାଉଥିବା ବେଳେ ଏହାକୁ ବିରୋଧ କରି ଆରମ୍ଭ ହୋଇଥିଲା ଆନ୍ଦୋଳନ, ଯେଉଁଠି ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଥିଲା। ସେହିପରି ବିରଜା_ହାଟ_ପ୍ରସଙ୍ଗକୁ_ନେଇ ବିରଜା ମନ୍ଦିର ନିକଟରେ ହୋଇଥିବା ଗଣ୍ଡଗୋଳରେ ଚାଷୀ ଓ ବ୍ୟବସାୟୀଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଥିଲା। ଉଭୟ ଅଭିଯୋଗକୁ କେନ୍ଦ୍ର କରି 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଗିରଫଙ୍କ ମଧ୍ୟରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ତଥା ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ମଧ୍ୟ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଏହି ବିବାଦ ରାଜନୈତିକ ରୂପ ନେଇ ଉଭୟ ବିଜେପି ଓ ବିଜେଡି ମୁହାଁମୁହିଁ ଅବସ୍ଥାକୁ ଆସିଯାଇଛନ୍ତି। ବିରଜା ପରିକ୍ରମା ପ୍ରକଳ୍ପ କାମକୁ ପଛକୁ ଠେଲି ଜିଲ୍ଲା ପ୍ରଶାସନ ଏହାର ନାଟକ ଦେଖୁଥିବା ମନ୍ଦିର ସେବାୟତଙ୍କ ପକ୍ଷରୁ ମଧ୍ୟ ଅଭିଯୋଗ ହୋଇଛି। ସେପଟେ ବିଜେପି ପକ୍ଷରୁ ବିରଜା ପ୍ରକଳ୍ପକୁ ବିରୋଧ କରାଯାଉନଥିବା ସଫେଇ ଦିଆଯାଇଛି। ତେବେ ଚାଷୀ ଏବଂ ହାଟ ବ୍ୟବସାୟୀଙ୍କ ସ୍ୱାର୍ଥକୁ ବିଚାରକୁ ନେଇ ହାଟ ଖୋଲିବା ସପକ୍ଷରେ ମଧ୍ୟ ମତ ପ୍ରକାଶ ପାଇଛି।
କେହି ନିଜ ଜିଦ୍ରେ ରୁହନ୍ତୁ ନାହିଁ, ବିଚାରକୁ ଠିକ୍ ଦେଖନ୍ତୁ ଏବଂ ଅହଙ୍କାରକୁ ପରିତ୍ୟାଗ କରନ୍ତୁ ଏବଂ ପ୍ରଶାସନ ସମସ୍ତଙ୍କ କଥା ଶୁଣନ୍ତୁ, ପ୍ରଶାସନକୁ ମଧ୍ୟ ସାଧାରଣ ଜନତା ସହଯୋଗ କରନ୍ତୁ।
ତେଣୁ ଯଦି ସେସବୁ ଜିନିଷ ନ ହେଇପାରୁଛି, ତାଙ୍କ ମୂଳ ଜାଗା ତାଙ୍କୁ ଫେରାଇ ଦିଆଯାଉ, ସେ 4.5 ଏକର। ଯେଉଁମାନେ ଏଠି ଘର ଯେଉଁମାନଙ୍କର ଥିଲା, ତାଙ୍କ ଲ୍ୟାଣ୍ଡ ତାଙ୍କୁ ଚିହ୍ନେଇ ଦିଆଯାଉ, ହାଟ ଲ୍ୟାଣ୍ଡ ହାଟକୁ ଚିହ୍ନେଇ ଦିଆଯାଉ।
ଯାଜପୁର ବିରଜା ପରିକ୍ରମା ପ୍ରକଳ୍ପ ନେଇ ମୁହଁ ଖୋଲିଲେ ପ୍ରଣବ ପ୍ରକାଶ ଦାସ। ପ୍ରକଳ୍ପ ପାଇଁ ଆନ୍ଦୋଳନ କରି ଜେଲ୍ ଯାଇଛନ୍ତି ଭବପ୍ରସାଦ ଦାସ। ଯାଜପୁରିଆଙ୍କୁ ପୋଲିସର ଫ୍ଲାଗ ମାର୍ଚ୍ଚ ମାଧ୍ୟମରେ ଦମ୍ଭ ଦେଖାଉଛନ୍ତି ସରକାର। ପ୍ରଥମେ ମୂଳ ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ ହେଉ, ଚାଷୀଙ୍କ ହାଟ ପାଇଁ ଜମି ଆବଶ୍ୟକ ହେଲେ ସରକାର ଅଧିଗ୍ରହଣ କରନ୍ତୁ ବୋଲି ବବି ଦାସ କହିଛନ୍ତି।
ସେମାନେ ଚାହୁଁଛନ୍ତି ତାଙ୍କ ମାର ପ୍ରକଳ୍ପ ଠିକ୍ ରହୁ। ଗୋଟେ ବି ଏଠି ଆପଣ ଦେଖିଛନ୍ତି ଲ ଆଣ୍ଡ ହେଇଛି? ସରକାର ତାଙ୍କ ଦମ୍ଭ ଦେଖାଉଛନ୍ତି। ଭାଇ, ଆମେ ସରକାରଙ୍କ ଦମ୍ଭ ଜାଣିଛୁ, ସରକାର ଆମେ ଥିଲୁ, ସରକାର ଦମ୍ଭ ଆମେ ଜାଣିଛୁ। ଆମେ ମା ପାଇଁ ମରିବା ପାଇଁ ରେଡ଼ି ଅଛୁ।
ବିରଜା ପ୍ରକଳ୍ପ ପାଇଁ ଗତ ଜାନୁଆରୀ ମାସରେ ଜିଲ୍ଲା ପ୍ରଶାସନ ବିରଜା ମନ୍ଦିର ପାଖରେ ଥିବା ବିରଜା ହାଟ ତଥା ଅଗ୍ନେଶ୍ୱର ହାଟକୁ ସନ୍ଥ ମାଧବଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲା। ସେହି ଜିଲ୍ଲା ପ୍ରଶାସନ ଏବେ କିଭଳି ପୁଣି ଏହି ଅଞ୍ଚଳରେ ଅନ୍ୟ ଏକ ହାଟ କରିବା ପାଇଁ ଲୋକଙ୍କୁ ମାଇକ୍ ଯୋଗେ ପ୍ରଚାର କରିବାକୁ ଅନୁମତି ଦେଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ମାଇକ୍ ଦ୍ୱାରା ହାଟ ଖୋଲିବା ନେଇ ପ୍ରଚାର ହେବା ପରେ ହିଁ ବିବାଦ ଓ ହିଂସାକାଣ୍ଡ ଦେଖାଦେଇଥିବା ଅଭିଯୋଗ ହୋଇଛି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।